ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଟ୍ରାନ୍ସଫରର ବିଭିନ୍ନ ସମସ୍ୟା ବା ବଦଳି ସୁବିଧାର ବିଭିନ୍ନ ସମସ୍ୟା ନେଇ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ DSE ସହିତ ଆଲୋଚନା କରିଥିଲୁ। ସମସ୍ୟା ଯଥା, ଯେଉଁମାନେ ମ୍ୟୁଚୁଆଲ ଥରେ କରିକି ଆସିଛନ୍ତି, ସେମାନେ ଆଉ ମ୍ୟୁଚୁଆଲ କରିପାରିବେ ନା ନାହିଁ, ଆଉ ଥରେ କରିପାରିବେ ନା ନାହିଁ। ଦ୍ୱିତୀୟ ସମସ୍ୟା ଯେ କନସେଣ୍ଟ ଫର୍ମାଟରେ ଯେଉଁ କିଛି ପରିବର୍ତ୍ତନ ଆମେ ଚାହୁଁଥିଲେ ବା କନସେଣ୍ଟ ଫର୍ମାଟରେ କିଛି ପରିବର୍ତ୍ତନ କରିବା ପାଇଁ ଆମେ ମେମୋରାଣ୍ଡମ୍ ଦେଇଥିଲୁ ବା ଆପ୍ଲିକେସନ୍ ଦେଇଥିଲୁ, ତାହା ପରିବର୍ତ୍ତନ ହେବ ନା ନାହିଁ। ଆଉ ଗୋଟେ ସମସ୍ୟା ଥିଲା ଯେ ଟିଚରମାନଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ଥିଲା ଯେ ଯେଉଁମାନେ ସ୍ପାଉସ୍ ଗ୍ରାଉଣ୍ଡରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ରେଜୁଲେସନରେ ବା ଚିଠିରେ ଅଛି ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ, ତେଣୁ କେବଳ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଯେଉଁମାନେ ସର୍ଭିସ୍ କରୁଛନ୍ତି ସେଇମାନେ କେବଳ ଏଲିଜିବୁଲ୍ ନା ସମସ୍ତେ ଏଲିଜିବୁଲ୍? ତା ସହିତ ଆଉ ଯାହା ଯାହା ଛୋଟ ମୋଟ ସମସ୍ୟା ଥିଲା, ତା ଉପରେ ଆଜି DSE ସହିତ ଆମେ ଆଲୋଚନା କଲୁ। ବହୁତ ସମୟ ଧରି ଆଲୋଚନା କଲୁ। ଆଲୋଚନାରୁ ଆମେ ଜାଣିବାକୁ ପାଇଲୁ ବା ବିଶେଷ ସୂତ୍ରରୁ ଆମେ ଅବଗତ ହେଲୁ ଯେ ଯେଉଁ ମ୍ୟୁଚୁଆଲ କଥା ଉଠୁଥିଲା ଯେ ଜଣେ ଥରେ ମ୍ୟୁଚୁଆଲ କରିଥିଲେ ଆଉ ମ୍ୟୁଚୁଆଲ କରିପାରିବ ନା ନାହିଁ, ସେଇଟା ପାଖାପାଖି ସେ ସମସ୍ୟାର ସମାଧାନ ହେଇଯାଇଛି। ଯେଉଁଥିପାଇଁ ସମସ୍ୟା ଉପୁଜୁଥିଲା କନସେଣ୍ଟ ଫର୍ମାଟରେ, ତାହା ପରିବର୍ତ୍ତନ ହେଇଛି। ଜଣେ ଥରେ ମ୍ୟୁଚୁଆଲ କରିକି ଆସିଥିଲେ ମଧ୍ୟ ସିଏ ଆଉ ଥରେ ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ ଆଉ ଏଲିଜିବୁଲ୍। ସିଏ TG teacher ହୁଅନ୍ତୁ ବା ସିନିୟର SS teacher ହୁଅନ୍ତୁ। ଆଉ ଗୋଟେ କଥା ଯେ ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ, PET, TI, TM ଅଛନ୍ତି, ସେମାନେ ମଧ୍ୟ ଗୋଟେ ଥର ମ୍ୟୁଚୁଆଲ ଟ୍ରାନ୍ସଫରରେ ବଦଳି ହେଇଥିଲେ ମଧ୍ୟ ଆଉ ଥରେ କରି ବି ପାରିବେ। ଏଇଟା ମଧ୍ୟ ଆମେ ଆଜି ଅବଗତ ହେଲୁ, ଜାଣିବାକୁ ପାଇଲୁ। ପୂର୍ବରୁ ମେମୋରାଣ୍ଡମ୍ ମାଧ୍ୟମରେ ବା ଆପ୍ଲିକେସନ୍ ମାଧ୍ୟମରେ ଆମେ ଯେଉଁ କଥାଟି ଜଣେଇଥିଲୁ ଯେ କନସେଣ୍ଟ ଫର୍ମାଟରେ କିଛି ଟିକେ ତ୍ରୁଟି ରହିଛି, ତାହାକୁ ସମାଧାନ କରିବା ପାଇଁ ବା କନସେଣ୍ଟ ଫର୍ମାଟଟିକୁ ସରଳୀକରଣ କରିଦେବା ପାଇଁ ବା କନସେଣ୍ଟ ଫର୍ମାଟରେ କିଛି ମୋଡ଼ିଫିକେସନ୍ କରାଯାଉ ବା କନସେଣ୍ଟ ଫର୍ମାଟକୁ ପରିବର୍ତ୍ତନ କରି ଆଉ ଗୋଟେ ନୂଆ କନସେଣ୍ଟ ଫର୍ମାଟ କରାଯାଉ। ଯାହା ହଉ, ଧନ୍ୟବାଦ ଦେବି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ, ସେମାନେ ସେଇଟାକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି ବୋଲି ଆମେ ଜାଣିବାକୁ ପାଇଛୁ। ସେମାନେ କନସେଣ୍ଟ ଫର୍ମାଟକୁ ସମସ୍ତଙ୍କୁ ସୁହାଇଲା ଭଳିଆ, ସମସ୍ତଙ୍କୁ ସୁବିଧା ହେଲା ଭଳିଆ, ଯେମିତି ସମସ୍ତେ ଏହାର ଏଇ ବଦଳି ସୁବିଧାର ସୁଯୋଗ ଉପଭୋଗ କରିପାରିବେ, ସେଥିପାଇଁ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। କନସେଣ୍ଟ ଫର୍ମାଟରେ ଯେଉଁ ତଳେ ଅଣ୍ଡରଟେକିଂ ଥିଲା ଏ, ବି, ସି ତିନିଟା ପଏଣ୍ଟ, ଯେଉଁ ସି ପଏଣ୍ଟଟି ଥିଲା ଯାହାକି ପ୍ରୋବ୍ଲେମ୍ କରାଉଥିଲା ସମସ୍ତଙ୍କ ପାଇଁ, ସେକେଣ୍ଡାରୀର TG ହୁଅନ୍ତୁ, ସିନିୟର SS headmaster ହୁଅନ୍ତୁ ବା ହିନ୍ଦୀ, ସାଂସ୍କ୍ରିଟ, PET, TI, TM ହୁଅନ୍ତୁ, ଯେଉଁ ଜିନିଷଟା ପ୍ରୋବ୍ଲେମ୍ କରୁଥିଲା ତାହାକୁ ପ୍ରାୟ ସର୍ଟ ଆଉଟ୍ କରିଦିଆଯାଇଛି। ଆଉ କିଛି ମାତ୍ରାରେ ମଧ୍ୟ ଦେଖାଯାଉଥିଲା ଯେ ବିଦ୍ୟାଳୟ ସ୍ତରରେ HM ମାନେ କନସେଣ୍ଟ ଫର୍ମରେ ଦସ୍ତଖତ କରିବା ପାଇଁ ଇଚ୍ଛୁକ ହେଉନାହାନ୍ତି, ଅନିଚ୍ଛା ପ୍ରକାଶ କରୁଛନ୍ତି, ଯାହାଦ୍ୱାରା ମଧ୍ୟ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ହେବାରୁ ବା ମ୍ୟୁଚୁଆଲ ଟ୍ରାନ୍ସଫର ହେବାରୁ ବଞ୍ଚିତ ହେଉଥିଲେ। ସେଇଟା ମଧ୍ୟ ଏଥର ଉଠେଇ ଦିଆଯାଉଛି ବୋଲି ଆମେ ଶୁଣିବାକୁ ପାଇଲୁ ବା ବିଶେଷ ଖବରରୁ ସୂତ୍ରରୁ ଖବର ପାଇଛୁ ଆମେ। ଯାଉ ସରକାରଙ୍କୁ ଧନ୍ୟବାଦ ଯେ ଆଉ ମ୍ୟୁଚୁଆଲ କନସେଣ୍ଟ ଫର୍ମାଟରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଉ ଦସ୍ତଖତ ରହିବନି, କେବଳ କ୍ୟାଣ୍ଡିଡେଟ୍ 2 ଜଣ ଦସ୍ତଖତ କରିକି ଅପଲୋଡ଼ କରିପାରିବେ। ଏଇଟା ବିଶେଷ ସୂତ୍ରରୁ ଖବର ପାଇଛୁ ବା ମିଳିଛି। ଏଇଟା ମଧ୍ୟ କନସେଣ୍ଟ ଫର୍ମାଟ୍ ମଧ୍ୟ ଖୁବ୍ ଶୀଘ୍ର ନ୍ୟୁ କନସେଣ୍ଟ ଫର୍ମାଟ୍ ୱେବସାଇଟ୍ରେ ଆଭେଲେବୁଲ୍ ହେବ। ଆପଣମାନେ ପକାଇବେ। ଯେଉଁମାନେ ବି ପକାଇଛନ୍ତି ପୁରୁଣା କନସେଣ୍ଟରେ, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଯେଉଁମାନେ ପକାଇ ନାହାନ୍ତି, ଏବେ ନ୍ୟୁ କନସେଣ୍ଟ ଫର୍ମାଟ୍ରେ ପକାଇବେ। ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ। ସରକାରଙ୍କ ତରଫରୁ ବା ଉଚ୍ଚ ଅଧିକାରୀଙ୍କ ତରଫରୁ ସମସ୍ତ ପ୍ରକାର ସହଯୋଗ ସହାୟତା ମଧ୍ୟ କରାଯାଉଛି। ତା ସହିତ ଯେଉଁ କଥାଟି ଆମେ ସ୍ପାଉସ୍ କଥା କହୁଥିଲେ, ସମସ୍ତଙ୍କ ମନ ଭିତରେ ଗୋଟେ ସନ୍ଦେହ ଥିଲା ଯେ ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟରେ ଖାଲି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯେଉଁମାନେ ଚାକିରି କରିଥିବେ ସେଇମାନେ ଏଲିଜିବୁଲ୍ ନା ଗଭର୍ଣ୍ଣମେଣ୍ଟର ଏଷ୍ଟାବ୍ଲିଶମେଣ୍ଟରେ ଯେକୌଣସି ଚାକିରି କରିଥିବେ ଏଲିଜିବୁଲ୍? ଆଜି ଆମେ ଜାଣିବାକୁ ପାଇଲୁ ବା ଅବଗତ ହେଲୁ ଯେ ସରକାରଙ୍କ ତରଫରୁ ସମସ୍ତଙ୍କୁ ସୁବିଧା ଦେବା ପାଇଁ ବା ସମସ୍ତଙ୍କୁ ଏ ବେନିଫିଟ୍ ଦେବା ପାଇଁ ସେକେଣ୍ଡାରୀ ଲେଭେଲରେ କେବଳ ସ୍ପାଉସ୍ କେସ୍ରେ ଯେକୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, ଏଷ୍ଟାବ୍ଲିଶମେଣ୍ଟ ଯେକୌଣସି ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟରେ ଥିବେ, ତାହେଲେ ଆପଣମାନେ ଟିଚର ପ୍ରୋଫାଇଲରେ ଅପଡ଼େଟ୍ କରିବେ ଆଉ ଆପଣମାନଙ୍କୁ ମଧ୍ୟ ଏ ବେନିଫିଟ୍ ଦିଆଯିବ। ଏଇଟା କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ନାହିଁ ଯେ ନାଇଁ କେବଳ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବୋଲି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସହିତ ଅନ୍ୟାନ୍ୟ ଯେକୌଣସି ସରକାରୀ ଚାକିରି କରିଥିବେ ବା ଯେକୌଣସି ସରକାରଙ୍କର ଯେକୌଣସି ବିଭାଗରେ ଯଦି ଚାକିରି କରିଥିବେ, ତାହେଲେ ସେମାନେ ଏ ସୁବିଧାଟି ଉପଲବ୍ଧ କରିପାରିବେ ବା ଏ ସୁବିଧା ସୁଯୋଗ ପାଇପାରିବେ। ତା ସହିତ ଆଉ ଗୋଟେ କଥା ଆମେ ଆଜି ଜାଣିବାକୁ ପାଇଲୁ ଯେ ଯେଉଁ କଥାଟି ପୂର୍ବରୁ କୁହାଯାଉଥିଲା ଯେ ସମସ୍ତେ ମନ ଭିତରେ ଥିଲା ଯେ ଜେନେରାଲ ସହିତ OBC, SEBC mutual କରିପାରିବେ ନା ନାହିଁ, ପ୍ରାୟ ଏହା କନଫର୍ମ ହେଲା ବା ଆମେ ଜାଣିବାକୁ ପାଇଲୁ ଆଜି ବିଶେଷ ସୂତ୍ରରୁ ଯେ ଆପଣମାନେ ମଧ୍ୟ ଯେଉଁମାନେ ଜେନେରାଲ କାଷ୍ଟ ଅଛନ୍ତି, ସେମାନେ SEBC, OBC ସହିତ ମ୍ୟୁଚୁଆଲ ମଧ୍ୟ କରିପାରିବେ। ଜେନେରାଲ, SEBC, OBC ସେମାନଙ୍କ ସହିତ ମ୍ୟୁଚୁଆଲ କରିପାରିବେ। ଯେହେତୁ ପ୍ରମୋସନାଲ ବେନିଫିଟ୍ ଗୋଟାଏ ଲେଭେଲରେ କରାହେଉଛି, SEBC ଆଉ OBC କିଛି ନାହିଁ, ସମସ୍ତଙ୍କର ଜେନେରାଲ ଆଉ SC ସହିତ SC, ST ସହିତ ST, ଆଉ ତା ସହିତ ଜେନେରାଲ ସହିତ SEBC, OBC ବା OBC ସହିତ ଜେନେରାଲ ବା SEBC ସହିତ ଜେନେରାଲ ମଧ୍ୟ ମ୍ୟୁଚୁଆଲ କରିପାରିବେ। ଏଥିରେ କିଛି ସନ୍ଦେହ ନାହିଁ। ଯଦି କୌଣସି ଜିଲ୍ଲା ଲେଭେଲରେ ସମସ୍ୟା ଆସୁଛି, ତାହେଲେ ଆପଣମାନେ ଅବଗତ କରାନ୍ତୁ, ଉଚ୍ଚ ଅଧିକାରୀମାନଙ୍କୁ ଅବଗତ କରାନ୍ତୁ। ସମସ୍ତେ ଆପଣମାନଙ୍କୁ ସହଯୋଗ କରିବେ। ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେବ। ଆଉ ଯାହା ଯାହା ପ୍ରୋବ୍ଲେମ୍ ରହୁଛି, ନିଶ୍ଚିତ ଭାବରେ ଆପଣମାନଙ୍କର ସେ ସମସ୍ୟାର ସମାଧାନ ହେଇଯିବ। ଆପଣମାନେ ବ୍ୟସ୍ତ ହେବେନି। ଯେଉଁ ଆଉ କିଛି ୱେବସାଇଟ୍ରେ ମଧ୍ୟ ପ୍ରୋବ୍ଲେମ୍ କହୁଥିଲେ କ୍ୱାଲିଫିକେସନ୍ ନେଇକି, ହାଏଷ୍ଟ କ୍ୱାଲିଫିକେସନ୍, ସେଇଟା ମଧ୍ୟ ପ୍ରାୟ ସର୍ଟ ଆଉଟ୍ ହେଇଯାଇଛି। ସେଇଟା ମଧ୍ୟ ଡ୍ରପ୍ ଡାଉନ୍ରେ ଆପଣମାନେ ଦେଖିଲେ ସବୁଯାକ ଦେଖାଉଛି, ତଳକୁ ତଳ ସବୁଯାକ କ୍ୱାଲିଫିକେସନ୍ ଆପଣମାନଙ୍କର। ଆଉ ଯଦି କିଛି ସମସ୍ୟା ଉପୁଜୁଛି ବା କିଛି ପ୍ରୋବ୍ଲେମ୍ ହେଉଛି ୱେବସାଇଟ୍ ନେଇକି, ସେମାନେ ମଧ୍ୟ ଅହରହ ଚେଷ୍ଟା କରୁଛନ୍ତି ଏଇ ୱେବସାଇଟ୍ ପ୍ରୋବ୍ଲେମ୍ର କେମିତି ସମାଧାନ ହେଇପାରିବ, କେମିତି ସଲ୍ଭ ହେଇପାରିବ, ତାହା ମଧ୍ୟ ଚାଲିଛି। ଆପଣମାନେ ସମସ୍ତେ ପ୍ରଥମେ ଟିଚର ପ୍ରୋଫାଇଲକୁ ଅପଡ଼େଟ୍ କରନ୍ତୁ। ଟିଚର ପ୍ରୋଫାଇଲକୁ ଅପଡ଼େଟ୍ କରିବା ପାଇଁ ଆଗରୁ ବି କୁହାଯାଇଥିଲା, ଏବେ ମଧ୍ୟ ସେଇଆ କହୁଛି। ଆପଣମାନେ ନିଜ ପ୍ରୋଫାଇଲରୁ, ଆପଣମାନେ ନିଜ ଯେଉଁଠି ୟୁଜର ନେମ୍ ଲେଖା ହେଇଛି, ସେଠି ୟୁଡାଇସ୍ କୋଡ଼୍ ଦିଅନ୍ତୁ ସ୍କୁଲର। ତା ତଳକୁ principal@1234 ବଡ଼ ପି ଲେଖିକି ଲଗ୍ଇନ୍ କରିବେ। HRMS ସେଠି ପେଜ୍ ଗୋଟେ ଶୋ କରିବ। ସେଠି ପେଜ୍ ଉପରେ ଆପଣ କ୍ଲିକ୍ କଲେ HRMS ଦେଖେଇବ। HRMS ଯେଉଁଠି ଦେଖେଇବ, ସେଠି ଆପଣ କ୍ଲିକ୍ କଲେ ରାଇଟ୍ ସାଇଡ଼୍ରେ ଡିଫରେଣ୍ଟ ଅପସନ୍ ଦେଖେଇବ, personal records details, official record details। ଏଇଠି ଆପଣ ଯାଇକି ଆପଣ ସବୁ ଅପଡ଼େଟ୍ କରିପାରିବେ। ସ୍ପାଉସ୍ ଡିଟେଲ୍ ମଧ୍ୟ ଅପଡ଼େଟ୍ କରିପାରିବେ। ଆଉ ଅପଡ଼େଟ୍ କଲା ପରେ ହିଁ ଆପଣମାନେ ଟିଚର ପ୍ରୋଫାଇଲକୁ ଆପ୍ଲାଏ କରନ୍ତୁ ବା ଟିଚର ଟ୍ରାନ୍ସଫର୍ ପାଇଁ ଆପଣ ଆପ୍ଲାଏ କରନ୍ତୁ। ଅପଡ଼େଟ୍ ନ କରି କୌଣସି ଜିନିଷ ଆପ୍ଲାଏ କରନ୍ତୁନି। ଆପଣମାନେ ସମସ୍ତେ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ନୂଆ କନସେଣ୍ଟ ଫର୍ମାଟ୍ ଆପଣମାନଙ୍କୁ ମିଳିବ, ଆପଣମାନେ ଆପ୍ଲାଏ କରିବେ। ଯେଉଁମାନେ ଯଦି ଆପ୍ଲାଏ କରିଦେଇଛନ୍ତି, କିଛି ଅଧୈର୍ଯ୍ୟ ହେବାର ନାହିଁ। ସେହା ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେଉଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।